ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରି ଡାଇବେଟିସ୍ କ'ଣ। ଆମ ଦେହରେ କିଛିଟା ସିମ୍ପଟମ୍ସ ଡାଇବେଟିସ୍ ହେବା ଆଗରୁ ହୁଏ, ଯେଉଁଟାକୁ ଯଦି ଆମେ ଜାଣିପାରିବା ଏବଂ କିଛିଟା ସେ ଜାଗାରେ କରିପାରିବା, ତ ଫ୍ୟୁଚରରେ ଆମକୁ ଡାଇବେଟିସ୍ ହେବାର ରିସ୍କ ଏବଂ ତା ସାଙ୍ଗରେ ତା'ର କମ୍ପ୍ଲିକେସନ୍ ହେବାର ରିସ୍କ ବହୁତ ବେଶୀ କମିଯିବ। ତ ଆସନ୍ତୁ ଜାଣିବା ପ୍ରି ଡାଇବେଟିସ୍ଟା କ'ଣ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ, ମୁଁ ଜଣେ ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ତ ପ୍ରି ଡାଇବେଟିସ୍ ଯେମିତି ଆପଣ ତାର ନାଁରୁ ହିଁ ବୁଝିପାରୁଥିବେ, ଏଇଟା ଗୋଟେ ଏମିତି ଷ୍ଟେଜ୍ ଯେଉଁଥିରେ ପେସେଣ୍ଟକୁ ନର୍ମାଲ ବି କୁହାଯିବନି ଏବଂ ଡାଇବେଟିସ୍ ବି କୁହାଯିବନି। ଏଇଟା କେମିତି ଜାଣିବା? ତ ଏଥିରେ ଦୁଇଟା ବ୍ଲଡ଼ ଟେଷ୍ଟ ହୁଏ, ଗୋଟେ ଫାଷ୍ଟିଂ ବ୍ଲଡ଼ ସୁଗର ଏବଂ ଗୋଟେ ଖାଇଲା ପରେ ବ୍ଲଡ଼ ସୁଗର, ଯାହାକୁ PPBS ବି କୁହନ୍ତି। ତ ଫାଷ୍ଟିଂ ବ୍ଲଡ଼ ସୁଗର କିମ୍ବା FBS ଏଥିରେ 100ରୁ 125 ଭିତରେ ରହେ, ଯାହାକୁ ଆମେ IFG କିମ୍ବା ଇମ୍ପେୟାର୍ଡ ଫାଷ୍ଟିଂ ଗ୍ଲୁକୋଜ୍ କହୁ ଏବଂ PPBS କିମ୍ବା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର 140ରୁ 199 ଭିତରେ ରୁହେ, ଯାହାକୁ ଆମେ ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସ ମଧ୍ୟ କହୁ। ପ୍ରି ଡାଇବେଟିସ୍ ବିଷୟରେ ଆମେ କାହିଁକି ଜାଣିବା? କାରଣ ଯଦି ମଝି ମଝିରେ ଆମେ ଆମର ବ୍ଲଡ଼ ସୁଗର ଚେକ୍ କରିବା ଏବଂ ମୁଁ ଯେଉଁ ରେଞ୍ଜ କହିଲି ସେଇ ରେଞ୍ଜରେ ଯଦି ଆମର ବ୍ଲଡ଼ ସୁଗର ଆସୁଛି, ତ ଆମେ ଆଗରୁ ସତର୍କ ହେଇଯିବା ଏବଂ ଫ୍ୟୁଚରରେ ଡାଇବେଟିସ୍ର ରିସ୍କରୁ ବଞ୍ଚିପାରିବା। ୟାର କିଛି ସିମ୍ପଟମ୍ ହୁଏ କି? ତ ୟାର କିଛି ସିମ୍ପଟମ୍ ବିଶେଷ ନାହିଁ, କେବଳ ଗୋଟେ ସିମ୍ପଟମ୍ ମନେ ରଖନ୍ତୁ। ଯଦି ଆପଣଙ୍କର ବେକରେ, ଛାତିରେ, ଅଣ୍ଡର ଆର୍ମରେ, ଏଲ୍ବୋ ପାଖରେ, ଥାଇର ଇନର ପୋର୍ସନରେ, ପିଠିରେ କଳା କଳା ଦାଗ ହେଉଛି, ଯାହାକୁ ଆମେ ଏକାନ୍ଥୋସିସ୍ ନିଗ୍ରିକାନ୍ସ ବି କହୁ, ଯଦି ଏଇଟା ହେଉଛି ତାହେଲେ ଫ୍ୟୁଚରରେ ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ। ତା ଛଡ଼ା ଯଦି ଆପଣଙ୍କର ଓଜନ ବହୁତ ବେଶୀ ଅଛି, ତାହେଲେ ବି ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସେସ୍ ବହୁତ ବେଶୀ। କେଉଁ ଲୋକମାନଙ୍କୁ ପ୍ରି ଡାଇବେଟିସ୍ ବେଶୀ ହୁଏ? ତ ମୋର ଗୋଟେ ଭିଡ଼ିଓ ଅଛି ଯେଉଁଥିରେ ମୁଁ କହିଛି କି ଡାଇବେଟିସ୍ ହେବାର ରିସ୍କ ଫ୍ୟାକ୍ଟର କ'ଣ। ତ ପ୍ରି ଡାଇବେଟିସ୍ ହେବାର ବି ସେମ୍ ରିସ୍କ ଫ୍ୟାକ୍ଟର ଗୁଡ଼ା ଅଛି। ଆପଣ ଚାହିଁଲେ ସେଇ ଭିଡ଼ିଓଟା ଉପରେ I ବଟନରେ କ୍ଲିକ୍ କରିକି ଦେଖିପାରିବେ। ମୁଁ ସର୍ଟରେ କହିଦେଉଛି କେଉଁମାନଙ୍କୁ ପ୍ରି ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଥାଏ। ତ ଯାହାର ଏଜ୍ ମୋର୍ ଦେନ୍ 45 ଅଛି, ଯାହାର ଓଜନ କିମ୍ବା BMI 25ରୁ ବେଶୀ ଅଛି, ଯେଉଁମାନେ ସବୁବେଳେ ଷ୍ଟ୍ରେସ୍ରେ ରହୁଛନ୍ତି, ଯେଉଁମାନେ ସିଡେଣ୍ଟାରୀ ହ୍ୟାବିଟ୍ ଅଛି, ଯେଉଁମାନେ ବେଶୀ କାମ କରନ୍ତିନି, କେବଳ ଦିନସାରା କମ୍ପ୍ୟୁଟର ମୋବାଇଲରେ ବସି ରହୁଛନ୍ତି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏଭଳିଆ ପ୍ରୋବ୍ଲେମ୍ ଅଛି, ଯଦି କାହାକୁ ଡାଇବେଟିସ୍ ନଥାଇକି ଆଗରୁ କୋରୋନେରୀ ଆର୍ଟରୀ କିମ୍ବା ହାର୍ଟର ପ୍ରୋବ୍ଲେମ୍ ହେଇଛି, ସେମାନଙ୍କୁ ବି ଆଗକୁ ଚାଲିକି ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ଯଦି ଆପଣଙ୍କର ଆଗରୁ କେବେ GDM କିମ୍ବା ଜେଷ୍ଟେସନାଲ୍ ଡାଇବେଟିସ୍ ହେଇଛି, ତାହେଲେ ବି ଆପଣଙ୍କୁ ଆଗକୁ ଚାଲିକି ଡାଇବେଟିସ୍ ହେବାର ରିସ୍କ ବେଶୀ। ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଡାଇବେଟିସ୍ ଅଛି, ତାହେଲେ ତାକୁ ବି ପ୍ରି ଡାଇବେଟିସ୍ ଏବଂ ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ଯଦି ଆପଣଙ୍କୁ ଆଗରୁ PCOD କିମ୍ବା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍, ଯେଉଁଟା ସ୍ତ୍ରୀ ଲୋକମାନଙ୍କୁ ହୁଏ, ଯଦି ସେଟା ଥିଲା, ତାହେଲେ ବି ଆପଣଙ୍କୁ ଡାଇବେଟିସ୍ କିମ୍ବା ପ୍ରି ଡାଇବେଟିସ୍ ହେବାର ଚାନ୍ସେସ୍ ବେଶୀ ଅଛି। ତ ପ୍ରି ଡାଇବେଟିସ୍ ତ ଆମେ ଜାଣିଗଲେ, ଏବେ କରିବା କ'ଣ? ତ କରିବାର ଅଛି ସବୁଠାରୁ ଫାର୍ଷ୍ଟ ଜିନିଷ ଏଇଟା ହିଁ, ଯେଉଁ ଷ୍ଟେଜ୍ ଅଛି ଯେଉଁଥିରେ ଆପଣ ଡାଇବେଟିସ୍ଟାକୁ ରିଭର୍ସ କରିପାରିବେ। ଆପଣ ଚାହିଁଲେ ଆପଣ ଡାଇବେଟିସ୍ଟାକୁ 5, 10, 15 ବର୍ଷ ବି ଆଗକୁ ଠେଲି ଦେଇପାରିବେ। ତ ଆପଣ କ'ଣ କରିବେ? ଜିନିଷ ଗୁଡ଼ା ହେଉଛି ସେମ୍। ଆମେ ଡାଇବେଟିସ୍କୁ ରିଭର୍ସ କରିବା ପାଇଁ ଯାହା କରିବା କଥା, ଏଠି ବି ଆମେ ସେଇଆ କରିବା। ଆମର ଡାଏଟ୍ କଣ୍ଟ୍ରୋଲ କରିବା, ଆମର ଓଜନଟା କମ୍ କରିବା। ଓଜନ ଗୋଟେ ସିଗ୍ନିଫିକାଣ୍ଟ ଜିନିଷ। ଏଟାକୁ ଯଦି ଆପଣଙ୍କର ଓଜନ ବହୁତ ବେଶୀ ରହୁଛି, ଯଦି ଆପଣଙ୍କର ଓଜନ ନର୍ମାଲ ୱେଟ୍ରୁ 15ରୁ 20 କେଜି ବେଶୀ ହେଉଛି, ଆଉ ଯଦି ଆପଣ କେମିତି କରି ତାକୁ କମ୍ କରିଦେବେ, ଆପଣଙ୍କୁ ଡାଇବେଟିସ୍ ଆସନ୍ତା 10ରୁ 15 ବର୍ଷ ଯାଏ ଘୁଞ୍ଚିଯିବ। ଥର୍ଡ଼ ଜିନିଷ ହେଉଛି ଆପଣ ଡେଲି ବ୍ୟାୟାମ କରିବେ, ଛୋଟ ଛୋଟ କାମ ନିଜେ କରିବେ, ଅନ୍ୟ ଲୋକମାନଙ୍କଠୁ ଆସିଷ୍ଟାନ୍ସଠୁ କରେଇବେ ନାହିଁ। ଆପଣ ସ୍ମୋକିଂଟା ପୁରାପୁରି ବନ୍ଦ କରିଦେବେ। ଲାଷ୍ଟରେ କିଛିଟା ମେଡ଼ିସିନ ବି ଆମେ ଏଇ ଷ୍ଟେଜ୍ରେ ବହୁତ ଲୋକଙ୍କୁ ଦେଉ, ଯେଉଁଥିରେ ତାଙ୍କର ଓଜନ ବି କମେ ଏବଂ ଫ୍ୟୁଚର ଡାଇବେଟିସ୍ ହେବାର ରିସ୍କ ବି ବହୁତ ବେଶୀ କମିଯାଏ। ପ୍ରି ଡାଇବେଟିସ୍ରୁ ହେବାରେ କେମିତି ଆମେ ବଞ୍ଚିବା? ତ ସେମ୍ ଯେଉଁ ରିସ୍କ ଫ୍ୟାକ୍ଟର ମୁଁ କହିଲି ଆପଣଙ୍କୁ ପ୍ରି ଡାଇବେଟିସ୍ କିମ୍ବା ଡାଇବେଟିସ୍ ହେବାର, ସେଇ ରିସ୍କ ଫ୍ୟାକ୍ଟର କେମିତି ଆମ ଦେହରେ ନ ରହିବ, ତ ଆମକୁ ପ୍ରି ଡାଇବେଟିସ୍ କିମ୍ବା ଡାଇବେଟିସ୍ ହେବନି। ଯେମିତି ସେମ୍ ଜିନିଷ ଅଛି, ଡାଏଟ୍, ଏକ୍ସରସାଇଜ, ଷ୍ଟପ୍ ସ୍ମୋକିଂ, ଷ୍ଟ୍ରେସ୍ ନେବା କଥା ନୁହଁ, ମେଡ଼ିଟେସନ୍ କରିବା କଥା, ଚଲାବୁଲା କରିବା କଥା, ମନ ଖୁସି ରଖିବା କଥା, ଖାଇବା ପିଇବାରେ ଧ୍ୟାନ ଦେବା କଥା। ସବୁଠାରୁ ଇମ୍ପୋର୍ଟାଣ୍ଟ, ମଝି ମଝିରେ ବ୍ଲଡ଼ ସୁଗର ନିଜର ଚେକ୍ କରୁଥିବା କଥା। ଖାସ୍ କରି ଯଦି ପ୍ରି ଡାଇବେଟିସ୍ ହେଇଯାଇଛି, ଆପଣ ଚେଷ୍ଟା କରିକି ଓଜନ କମ୍ କରିଦେଇଛନ୍ତି କିମ୍ବା ଆପଣ ସିରିୟସଲି ନେଇକି ତାକୁ ରିଭର୍ସ କରିଦେଇଛନ୍ତି, ତଥାପି ପ୍ରତି 2-3 ମାସରେ ଆପଣଙ୍କର ଫାଷ୍ଟିଂ ଏବଂ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗରଟାକୁ ଚେକ୍ କରୁଥାନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ଆଗରୁ ଜାଣିଯିବେ ଏବଂ ଆପଣ ତା'ର ଟ୍ରିଟମେଣ୍ଟଟା ଠିକ୍ ଟାଇମ୍ରେ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।